କରି ରକ୍ତଦାନ, ଆସ ବଞ୍ଚାଇବା ଅମୂଲ୍ୟ ଜୀବନ। ଆଜି ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଧ୍ୟୟନରତ ଲ୍ୟାବୋରେଟୋରୀ ଟେକ୍ନିସିଆନ ଛାତ୍ରଛାତ୍ରୀ ଓ ଜିଲ୍ଲାର ଲ୍ୟାବୋରେଟୋରୀ ଟେକ୍ନିସିଆନ ସଂଘର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ କରିଥିବା ଏବଂ 125 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି। ଏହି ରକ୍ତଦାନ ଶିବିରରେ ପିଆର୍ଏମ୍ ମେଡିକାଲ କଲେଜର ଅଧ୍ୟକ୍ଷା ଡାକ୍ତର ପ୍ରତିଭା ପଣ୍ଡା ଓ ସୁପରିନଟେଣ୍ଡେଣ୍ଟ ଡାକ୍ତର ରବୀନ୍ଦ୍ର କୁମାର ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ବାରିପଦା ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ନାୟକ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରୁ 104 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ପ୍ରତିଦିନ ଶ୍ରମ ଓ ସେବା ପ୍ରଦାନ କରି ରୋଗୀମାନଙ୍କୁ ସୁସ୍ଥତା ଓ ଆରୋଗ୍ୟତା ପ୍ରଦାନ କରୁଥିବା ଏହି ଲ୍ୟାବୋରେଟୋରୀ ଟେକ୍ନିସିଆନମାନଙ୍କ ଦ୍ୱାରା ନିଜ ଶରୀରର ରକ୍ତବିନ୍ଦୁ ରୋଗୀ ସେବା ନିମନ୍ତେ ସ୍ୱଇଚ୍ଛାରେ ଦାନ କରିବା ବାସ୍ତବିକ ପ୍ରଶଂସନୀୟ। ଏମାନଙ୍କୁ ଜିଲ୍ଲାରେ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହିତ ଏମାନଙ୍କର ଏଭଳି କାମ ପାଇଁ ଯେତେ ପ୍ରଶଂସା କଲେ କମ୍ ହେବ ବୋଲି ମତ ଦେଇଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍।
ଏବେ ଆମର ଲାଷ୍ଟ ୱାନ୍ ମନ୍ଥ ହେଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ ମାତ୍ରାରେ କମିଯାଇଛି। ୟୁଜୁଆଲି ଖରା ଦିନରେ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହୁଏ ଭଲେଣ୍ଟାରୀ, ସେ ବହୁତ କମିଯାଏ। ତ ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ବହୁତ ସ୍କାରସିଟି ଥିଲା। ତ ମୁଁ ଆମର ଯେଉଁ LT students ମାନେ ଅଛନ୍ତି, ପ୍ଲସ୍ ଓମେଲ୍ଟା ମୟୂରଭଞ୍ଜ ବ୍ରାଞ୍ଚର ଯେଉଁ ଓଡ଼ିଶା ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି। ଆମେ ଗୋଟେ ଆୱାରନେସ୍ ବି କରିଥିଲୁ, ଯାହାଫଳରେ କି ଆଜି ତାଙ୍କ 200+ ପିଲା ଆସିଛନ୍ତି ବ୍ଲଡ଼ ଡୋନେସନ୍ ଦେବା ପାଇଁ। ଆଉ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ, କାହିଁକିନା ଏଠି ସମସ୍ତେ ସେମାନେ ଏଭ୍ରିଡେ ପବ୍ଲିକ ମାନଙ୍କର ସେବାରେ ଲାଗିଛନ୍ତି, ପ୍ଲସ୍ ଏବେ ନିଜେ ବ୍ଲଡ଼ ଦେଇକି ବି ପେସେଣ୍ଟମାନଙ୍କ ସେବା କରିବେ। ତ ୟାଠୁ ବଡ଼ ଜିନିଷ କିଛି ହେଇପାରିବନି। ତ ଏଇଟା ଗୋଟେ ସେମାନଙ୍କ ତରଫରୁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମେ ସମସ୍ତେ ଆପ୍ରିସିଏଟ୍ କରିବା ଦରକାର।
ସାର୍, କେତେ ୟୁନିଟ୍ ବ୍ଲଡ୍ କଲେକ୍ସନ ହେବାର ଟାର୍ଗେଟ ରହିଛି?
ଏକ୍ସପେକ୍ଟେଡ୍ 100, 150 ପାଖାପାଖି ହେବ ଲାଗୁଛି।
ନାଁ ଦେବବ୍ରତ ପରିଡ଼ା, ସେକ୍ରେଟାରୀ, OMLTA, Medical Laboratory Technician Association, PRMMCH, Baripada. ଆମ ନୂଆ ମେଡ଼ିକାଲ ଯେଉଁ ହସ୍ପିଟାଲ ଇନାଗୁରେସନ୍ ହେଇଛି, ଆଜି ଆମେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛୁ ଆମ ଆସୋସିଏସନ୍ ତରଫରୁ। ଆଉ ଷ୍ଟୁଡେଣ୍ଟମାନଙ୍କ ସହଯୋଗ ନେଇକରି ଆମେ ଆଜି ଗୋଟେ ବଡ଼ ଆୟୋଜନ ବି କରିଛୁ। ସାର୍ମାନେ ବି ଆମକୁ ବହୁତ ଆଜି ସହଯୋଗ କରିଛନ୍ତି। ତାଙ୍କର ପ୍ରଚେଷ୍ଟାରେ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମେ ଚାହୁଁଛୁ କି 100ରୁ 150 ମିନିମମ୍ ଆମେ ଆଜି କଲେକ୍ସନ୍ କରିବୁ। ଆଉ ଆପଣମାନେ ଜାଣିଥିବେ ବର୍ତ୍ତମାନ ବ୍ଲଡ଼ର କ୍ରାଇସିସ୍ କେତେ ଚାଲିଛି। ତେଣୁ ଏଇ ବ୍ଲଡ଼ର କ୍ରାଇସିସ୍ ଟାଇମ୍ରେ ଆମେ ଯଦି ଲୋକଙ୍କର ସହଯୋଗ କରିପାରିଲୁ, ସେମାନେ ଲୋକଙ୍କୁ ଯଦି ଆମେ ସୁବିଧା ସୁଯୋଗ ଦେଇପାରିଲୁ, ତାହେଲେ ୟାଠୁ ବଡ଼ ପୁଣ୍ୟ ଆମ ପାଇଁ ଆଉ କିଛି ବି ନୁହଁ।